ପିଲାମାନେ, ଆଜି ଆମେ ପଢ଼ିବା ଟ୍ରାନଜିଟିଭ ଭାର୍ବ, ଇନଟ୍ରାନଜିଟିଭ ଭାର୍ବ। ଓଡ଼ିଆରେ ଏହି ଟ୍ରାନଜିଟିଭ ଭାର୍ବ କୁହାଯାଏ ସକର୍ମକ କ୍ରିୟା, ଇନଟ୍ରାନଜିଟିଭ ଭାର୍ବକୁ ଅକର୍ମକ କ୍ରିୟା କୁହାଯାଏ। ଏଇ ସେଣ୍ଟେନ୍ସରୁ ଆମେ ଜାଣିବା, I pray to God daily. ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ। ମୁଁ କାହାକୁ ପ୍ରାର୍ଥନା କରେ? କାହାକୁ ପ୍ରାର୍ଥନା କରେ? God. Here I subject, here I subject. Pray, pray is a verb, action verb. In this sentence, pray is the main verb. I pray to God. ମୁଁ କାହାକୁ ପ୍ରାର୍ଥନା କରେ ପ୍ରତିଦିନ? ପ୍ରତିଦିନ କାହାକୁ ପ୍ରାର୍ଥନା କରେ? ଭଗବାନଙ୍କୁ ପ୍ରାର୍ଥନା କରେ। ତାହେଲେ ପ୍ରେଟା ଆମେ ଜାଣିଲେ, ପ୍ରେ ହେଉଛି main verb, pray action verb. God କ'ଣ? ଗଡ୍ କାହାକୁ ପ୍ରାର୍ଥନା କରେ? ଭଗବାନଙ୍କୁ ପ୍ରାର୍ଥନା କରେ। God is the object. Daily, daily କ'ଣ ସୂଚାଉଛି? Frequency, frequency of adverb. ତାହେଲେ ଏଇ ଯେଉଁ ପ୍ରେ ଭାର୍ବଟି, ଇଏ ଗୋଟେ ଅବଜେକ୍ଟ ନେଉଥିବାରୁ ଇଏ ଗୋଟେ ଅବଜେକ୍ଟ ଆବଶ୍ୟକ କରୁଛି। ପ୍ରେ, ମୁଁ କାହାକୁ ପ୍ରାର୍ଥନା କରେ?
ଭଗବାନ।
ଭଗବାନଙ୍କୁ ପ୍ରାର୍ଥନା କରେ। ତେଣୁ ପ୍ରେଟା ଗୋଟେ
ଅବଜେକ୍ଟ।
ପ୍ରେ ଗୋଟେ verb, that is a transitive verb. God object, God object. Pray is a transitive verb. Who transitive verb is a verb who requires an object. Transitive verb is a verb that requires an object. ଲେଖ, transitive verb is a verb that requires an object. Transitive verb is a verb that requires an object. Transitive verb ସେ verb କହିବା। Transitive verb is the verb Transitive verb is the verb that requires an object. ଯେଉଁ verb ଗୋଟେ ଅବଜେକ୍ଟ ଆବଶ୍ୟକ କରେ, ଯାହାର ଗୋଟେ ଅବଜେକ୍ଟ ଦରକାର, ତାହା ହେଉଛି transitive verb. I respect my elders. Respect is the main verb, action verb. I respect my elders. ମୁଁ କାହାକୁ ସମ୍ମାନ ଦିଏ? ମୋ ଗୁରୁଜନମାନଙ୍କୁ ସମ୍ମାନ ଦିଏ।
ସମ୍ମାନ ଦିଏ।
ତାହେଲେ ରେସ୍ପେକ୍ଟ is a, ମୁଁ କାହାକୁ, ତାହେଲେ ହୁମ୍, ଟୁ ହୁମ୍, ହୁମ୍ କାହାକୁ, ହୁମ୍ ଲଗେଇ କ୍ୱେଶ୍ଚନ କଲେ, whom do I respect? Whom do I respect? ମୁଁ କାହାକୁ ସମ୍ମାନ ଦିଏ?
My elders.
My elders, ମୋ ଗୁରୁଜନମାନଙ୍କୁ ମୁଁ ସମ୍ମାନ ଦିଏ। Whom do I pray? Whom do I pray? ମୁଁ କାହାକୁ ପ୍ରାର୍ଥନା କରେ? ଭଗବାନଙ୍କୁ ପ୍ରାର୍ଥନା କରେ। ତାହେଲେ ହୁମ୍ ଲଗେଇକି ଯଦି ଆମେ କ୍ୱେଶ୍ଚନ କରିବା, ଆମକୁ ଗୋଟିଏ ଅବଜେକ୍ଟ ମିଳିଯିବ। ଯଦି ହୁମ୍ ଲଗେଇ କ୍ୱେଶ୍ଚନ କରିବା ପରେ ଯଦି ଆମକୁ ଗୋଟେ ଅବଜେକ୍ଟ ମିଳୁଛି, ତାହେଲେ whom do I pray? ଗଡକୁ। God is object. ତାହେଲେ ପ୍ରେ ଯେହେତୁ ଗୋଟେ ଅବଜେକ୍ଟ ଚାହୁଁଛି ବା ଆବଶ୍ୟକ କରୁଛି, ତାହେଲେ ଅଛି that is a transitive verb. ମୋଟାମୋଟି ଭାବରେ ଯେଉଁ ଭାର୍ବ ଗୋଟିଏ ଅବଜେକ୍ଟ ଆବଶ୍ୟକ କରେ, ସେଇ ଭର୍ବକୁ ଆମେ
ଟ୍ରାନଜିଟିଭ ଭର୍ବ କହୁ।
ଟ୍ରାନଜିଟିଭ ନୁହେଁ, ଟ୍ରାନଜିଟିଭ ଭାର୍ବ କୁହାଯାଏ। ଟ୍ରାନଜିଟିଭ ଭାର୍ବ କୁହାଯାଏ। I respect my elders. Respect, ମୁଁ କାହାକୁ ସମ୍ମାନ ଦିଏ?
My elders.
My elders, ମୋ ଗୁରୁଜନମାନଙ୍କୁ। I ate rice and meat. ତାହେଲେ here pray is transitive verb. Respect also a transitive verb. I ate rice and meat. ମୁଁ କ'ଣ ଖାଇଲି? ଭାତ ଖାଇଲି ଏବଂ ମାଂସ ଖାଇଲି। ଆମେ ହୁମ୍ ଲଗେଇ କ୍ୱେଶ୍ଚନ କଲେ ଆମକୁ ଗୋଟେ ଅବଜେକ୍ଟ ମିଳେ। ଯଦି ଅବଜେକ୍ଟ ଆସୁଛି, ଏ ବାକ୍ୟରେ ଯଦି ଅବଜେକ୍ଟ ଆସୁଛି, ତାହେଲେ ସେ ଭର୍ବ ହେଉଛି ଟ୍ରାନଜିଟିଭ ଭର୍ବ। ଯଦି ଗୋଟିଏ ଅବଜେକ୍ଟ ଆମକୁ ମିଳୁଛି, whom do I pray? I pray to God. ତେଣୁ ଯଦି ଅବଜେକ୍ଟ ଆମକୁ ମିଳୁଛି, ତାହେଲେ ସେଇ ଭର୍ବଟା ହେଉଛି transitive verb. I respect my elders. Object ଆମକୁ ମିଳିଗଲା, ମାଇ ଏଲ୍ଡର୍ସ, ମୁଁ ମୋ ଗୁରୁଜନମାନଙ୍କୁ ସମ୍ମାନ ଦିଏ। ତେଣୁ ରେସ୍ପେକ୍ଟ ହେଉଛି ଗୋଟେ transitive verb. I sorry he ate rice and meat. ସେ ଭାତ ମାଂସ ଖାଇଲା। What did he eat? ସେ କ'ଣ ଖାଇଲା? What ଲଗେଇକି କ୍ୱେଶ୍ଚନ କଲେ ଆମକୁ ଅବଜେକ୍ଟ ମିଳେ। ଯଦି ଅବଜେକ୍ଟ, ଏ ବାକ୍ୟରେ ଅବଜେକ୍ଟ ଅଛି, ତାହେଲେ it is a transitive verb. It is a transitive verb. Transitive verb. I saw my uncle in the market. Whom did I see? କାହାକୁ ଦେଖିଲି? ମାର୍କେଟରେ କାହାକୁ ଦେଖିଲି?
My
My uncle. Whom did I see? ତେଣୁ whom ଲଗେଇ କ୍ୱେଶ୍ଚନ କଲେ ଯଦି ଆମକୁ ସେ ବାକ୍ୟରେ ଗୋଟେ ଅବଜେକ୍ଟ ମିଳୁଛି, ଯଦି ଅବଜେକ୍ଟ ଅଛି, ତାହେଲେ that is a object ଯଦି ଅଛି, ତାହେଲେ ସେଇ ବାକ୍ୟର ଭର୍ବକୁ ଆମେ କ'ଣ କହିବା? Transitive verb. Radha dances well. Radha dances well. Radha dances well. ୟାର ଅର୍ଥ କ'ଣ? ରାଧା ଭଲ ନାଚେ। ରାଧା କିପରି ନାଚେ? ରାଧା
କିପରି ନାଚେ?
ହଁ, ତାହେଲେ ହେଉଛି ଏ ବାକ୍ୟର ଅବଜେକ୍ଟ କିଏ? ଏ ବାକ୍ୟର ଅବଜେକ୍ଟ ନାହିଁ। ରାଧା କିପରି ନାଚେ? ରାଧା, ଆମେ ହୁମ୍ ଲଗେଇକି କ୍ୱେଶ୍ଚନ କଲେ ଆମକୁ ଅବଜେକ୍ଟ ମିଳେ। ରାଧା କାହାକୁ ନାଚେ?
ରାଧା କାହାକୁ ନାଚେ? ଅଛି କି? କାହାକୁ ନାଚେ ମିଳୁଛି କିଛି? ରାଧା କ'ଣ ନାଚେ? ରାଧା କିପରି ନାଚେ? ଏ ବାକ୍ୟ ମିଳୁଛି, ରାଧା ଭଲ ନାଚେ। ତେଣୁ ଏଠାରେ ଡ୍ୟାନ୍ସ ଟ୍ରାଞ୍ଜିଟିଭ ନୁହେଁ, ଏଠାରେ ଡ୍ୟାନ୍ସ ଇନଟ୍ରାଞ୍ଜିଟିଭ। ଏଠାରେ ଡ୍ୟାନ୍ସ ଇନଟ୍ରାଞ୍ଜିଟିଭ। ତଳ ବାକ୍ୟରେ Radha dances Odissi. Radha Odissi ନାଚେ। ତାହେଲେ ଏଠାରେ ରାଧା କ'ଣ ନାଚେ?
ଓଡ଼ିଶୀ ନାଚେ।
ତାହେଲେ here dance is transitive, here dance is intransitive. ଏଠାରେ ଡ୍ୟାନ୍ସ ଗୋଟିଏ ଅବଜେକ୍ଟ ଆବଶ୍ୟକ କଲା ନାହିଁ। ଏଠାରେ ଇଏ ସେଣ୍ଟେନ୍ସରେ ଯେଉଁ ମେନ୍ ଭର୍ବ ଡ୍ୟାନ୍ସ ଗୋଟେ ଅବଜେକ୍ଟ ଆବଶ୍ୟକ କଲା ନାହିଁ। Radha dances well. Radha ଭଲ ନାଚେ। ରାଧାର ଯେଉଁ ପରଫର୍ମାନ୍ସ, ତାର ଡ୍ୟାନ୍ସରେ ତାର ଯେଉଁ ପରଫର୍ମାନ୍ସ କିପରି ଥିଲା, ସେ ବିଷୟରେ ଆମେ ବାକ୍ୟରୁ ଜାଣୁଛନ୍ତି। Radha dances Odissi. ସେ କ'ଣ ନାଚେ? What does Radha dance? Radha କ'ଣ ନାଚେ? ରାଧା ଓଡ଼ିଶୀ ନାଚେ। ତାହେଲେ ଓଡ଼ିଶୀଟା କ'ଣ? Odissi is the object. Odissi is the What does Radha dance?
Object.
Radha କ'ଣ ନାଚେ? ଓଡ଼ିଶୀ ନାଚେ। ତାହେଲେ here dance is
Transitive verb.
Transitive verb. He plays football. ସେ କ'ଣ ଖେଳେ?
ଫୁଟବଲ।
ଫୁଟବଲ ଖେଳେ। He plays football. ସେ କ'ଣ ଖେଳେ? କ'ଣ ଲଗେଇ କ୍ୱେଶ୍ଚନ କଲା ମିଳୁଛି ତ? ତାହେଲେ ଅବଜେକ୍ଟ ମିଳୁଛି ତ? ଯଦି ଅବଜେକ୍ଟ ମିଳୁଛି, ସେ କ'ଣ ଖେଳେ?
ଫୁଟବଲ।
ଫୁଟବଲ ଖେଳେ। ତାହେଲେ ଯଦି ଅବଜେକ୍ଟ ଅଛି, ତାହେଲେ ଭାର୍ବଟି କ'ଣ?
Transitive verb.
ଟ୍ରାଞ୍ଜିଟିଭ ଭାର୍ବ। ତଳ ବାକ୍ୟରେ He plays daily in the afternoon. He plays daily in the afternoon. ସେ ପ୍ରତ୍ୟେକ ଦିନ ଅପରାହ୍ନରେ ଖେଳେ। କ'ଣ ଖେଳେ? ଏ ବାକ୍ୟରେ ଅଛି କି କ'ଣ ଖେଳେ? ସେ ଖେଳେ। କ'ଣ ଖେଳେ? କାହାକୁ ଖେଳେ? କିଛି ଅବଜେକ୍ଟ ଅଛି କି? ଅବଜେକ୍ଟ ଆସୁଛି କି? He plays daily in the afternoon. ସେ କ'ଣ ଖେଳେ? କ'ଣ ଖେଳେ? ଉପର ବାକ୍ୟରେ He plays football. ସେ କ'ଣ ଖେଳେ? କ'ଣ ଲଗେଇ କ୍ୱେଶ୍ଚନ କଲାକୁ What does he play? ସେ କ'ଣ ଖେଳେ? He plays football. He plays football. ତାହେଲେ ଏଠାରେ ପ୍ଲେଜ୍ ଟ୍ରାଞ୍ଜିଟିଭ, କିନ୍ତୁ ତଳ ବାକ୍ୟରେ ପ୍ଲେଜ୍ ଇନଟ୍ରାଞ୍ଜିଟିଭ।
Intransitive.
ଟ୍ରାଞ୍ଜିଟିଭ। ତେଣୁ ଆମେ ଜାଣିଲେ, ଟ୍ରାଞ୍ଜିଟିଭର ଡେଫିନେସନ ଜାଣିଲେ, transitive verb is the verb that requires an object. ଯଦି ଆମେ ବାକ୍ୟକୁ ଟ୍ରାଞ୍ଜିଟିଭ ଭର୍ବ କେତେବେଳେ କହିବା? ଯଦି ଭର୍ବଟି ଗୋଟିଏ ଅବଜେକ୍ଟ ଆବଶ୍ୟକ କରେ ବା କରୁଛି। ଯଦି ନିହାତି ଅବଜେକ୍ଟ ଆବଶ୍ୟକ କରୁଛି, ତାହେଲେ ହେଉଛି that is a transitive verb. I do, I eat, I sleep, I laugh, I listen. I do, ମୁଁ କରେ। ମୁଁ କ'ଣ କରେ? I do. ତେଣୁ ଡୁ ଗୋଟିଏ ଟ୍ରାଞ୍ଜିଟିଭ ନା ଇନଟ୍ରାଞ୍ଜିଟିଭ?
ଟ୍ରାଞ୍ଜିଟିଭ।
ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ହବ, I do, ମୁଁ କରେ। ତାହେଲେ ସାଙ୍ଗେ ସାଙ୍ଗେ ମୁଁ କ'ଣ କରେ? ସେ କରେ। ସେ କ'ଣ କରେ? ମୁଁ କରେ। ମୁଁ କ'ଣ କରେ? ମୁଁ ଜଣକୁ କହୁଛି ମୁଁ କରେ, ସେ ସାଙ୍ଗେ ସାଙ୍ଗେ ମୋତେ କ୍ୱେଶ୍ଚନ କରିବେ, ତୁମେ କ'ଣ କର? I do my home works.
ତାହେଲେ ଏଠାରେ ଅବଜେକ୍ଟ କ'ଣ? ଏଠାରେ ଅବଜେକ୍ଟ କିଏ? ଏ ବାକ୍ୟର ଅବଜେକ୍ଟ କିଏ? I do my homeworks. ତାହେଲେ ଅବଜେକ୍ଟ କିଏ? ମାଇ ହୋମୱାର୍କସ୍, ମୋ ଘର କାମ। ତାହେଲେ ଡୁ is a, ଯଦି ଅବଜେକ୍ଟ ଅଛି, ଏ ବାକ୍ୟର ଅବଜେକ୍ଟ ଅଛି, do is a transitive verb. I eat bread. ଯଦି ଆମେ ମୁଁ ଖାଏ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଆସିବ, ମୁଁ ଖାଏ। ମୁଁ ଜଣକୁ କହୁଛି ମୁଁ ଖାଏ, ସେ ସାଙ୍ଗେ ସାଙ୍ଗେ ମୋତେ କ୍ୱେଶ୍ଚନ୍ କ'ଣ କରିବେ? ତୁମେ କ'ଣ ଖାଅ? I eat bread. I eat bread. ତାହେଲେ କ'ଣ ଖାଅ?
Bread.
ତାହେଲେ ବ୍ରେଡଟା କ'ଣ?
Object.
Object. ତାହେଲେ ଇଟ୍ଟା କ'ଣ? ଯଦି ଅବଜେକ୍ଟ ଅଛି, ବାକ୍ୟରେ ଅବଜେକ୍ଟ ଅଛି, ତାହେଲେ ଭର୍ବଟି କ'ଣ? Transitive verb. I sleep. I sleep at night. ମୁଁ ରାତିରେ ଶୁଏ। ମୁଁ କ'ଣ ଶୁଏ? ମୁଁ କ'ଣ ଶୁଏ ଅଛି କି? କ'ଣ ଲଗେଇ କ୍ୱେଶ୍ଚନ୍ କଲା ବେଳକୁ ମିଳୁଛି କି? ଅବଜେକ୍ଟ ଆସୁଛି କି? ମୁଁ କେତେବେଳେ ଶୁଏ? ଏ ବାକ୍ୟରେ ହେଉଛି I sleep at night. ମୁଁ ରାତିରେ ଶୁଏ। I sleep at night. ତେଣୁ ଏଠାରେ ଅବଜେକ୍ଟ ନଥିବାରୁ ଏଟା ହେଉଛି ସ୍ଲିପ୍ଟା
Intransitive.
Intransitive verb. I laugh. ମୁଁ ହସେ। I laugh loudly. I laugh loudly. I laugh loudly. ମୁଁ ବଡ଼ ପାଟିରେ ହସେ। I laugh loudly. ମୁଁ ବଡ଼ ପାଟିରେ ହସେ। ମୁଁ କ'ଣ ହସେ? ମୁଁ କିପରି ହସେ? ଏ ବାକ୍ୟରୁ କ'ଣ ସେନ୍ସ ମିଳୁଛି?
ମୁଁ କିପରି ହସେ?
ମୁଁ କିପରି ହସେ? ମୁଁ ବଡ଼ ପାଟିରେ ହସେ। ମୁଁ କ'ଣ ହସେ? ମୁଁ କାହାକୁ ହସେ? ତେଣୁ ଅବଜେକ୍ଟ ଅଛି କି ବାକ୍ୟରେ? ଅବଜେକ୍ଟ ନାହିଁ। ଅବଜେକ୍ଟ ନଥିବାରୁ ଲାଫ୍ଟି intransitive verb. I listen radio. ମୁଁ ରେଡ଼ିଓ ଶୁଣେ। I listen radio. ତାହେଲେ ମୁଁ କ'ଣ ଶୁଣେ?
ରେଡିଓ ଶୁଣେ।
ମୁଁ ରେଡ଼ିଓ ଶୁଣେ। ତାହେଲେ ଲିସିନ୍ଟି
ଟ୍ରାନଜିଟିଭ ଭର୍ବ।
ଟ୍ରାନଜିଟିଭ ଭର୍ବ। ତାହେଲେ ଏ ବାକ୍ୟରେ ଦୁଇଟି ଇଣ୍ଟ୍ରାନଜିଟିଭ ଭର୍ବ ଆସିଲା। ଗୋଟେ ହେଉଛି ସ୍ଲିପ୍। ସ୍ଲିପ୍ ହେଉଛି ଇଣ୍ଟ୍ରାନଜିଟିଭ। ତାହେଲେ ଏଇ ଦୁଇଟି ଭର୍ବ ଇନଟ୍ରାନଜିଟିଭ, ଆଉ ସବୁ ଭର୍ବ ଗୁଡ଼ିକ ଟ୍ରାନଜିଟିଭ ଭର୍ବ। ଯୋଉଠି ଆମକୁ ମିଳିଲା ଗୋଟେ, ଯୋଉଠି ମିଳିଲା ଗୋଟେ ଅବଜେକ୍ଟ ମିଳିଲା, ଏଠି ଗୋଟେ ଅବଜେକ୍ଟ ଅଛି ଏ ବାକ୍ୟରେ, ଏଇଟା ଅବଜେକ୍ଟ, ଏ ବାକ୍ୟରେ ଏଇଟା ଅବଜେକ୍ଟ। ଯୋଉଠି ଆମକୁ ଅବଜେକ୍ଟ ମିଳିଲା, ଯୋଉ ବାକ୍ୟରେ ଅବଜେକ୍ଟ ଅଛି, ଯଦି ସେ ବାକ୍ୟରେ ଅବଜେକ୍ଟ ଅଛି, କୌଣସି ବାକ୍ୟରେ ଅବଜେକ୍ଟ ଅଛି, ତାହେଲେ ସେ ଭାର୍ବଟି ହେଉଛି ଟ୍ରାନଜିଟିଭ ଭାର୍ବ। ଯଦି ଅବଜେକ୍ଟ ନାହିଁ, ଏ ବାକ୍ୟରେ ଅବଜେକ୍ଟ ନାହିଁ, I sleep at night, ମୁଁ ରାତିରେ ଶୁଏ। ମୁଁ କ'ଣ ଶୁଏ? ମୁଁ କ'ଣ ଶୁଏ? କ'ଣ ଲଗେଇ କ୍ୱେଶ୍ଚନ୍ କଲା ମିଳୁଛି କିଛି? ମୁଁ ହସେ, ବଡ଼ ପାଟିରେ ହସେ। ମୁଁ କ'ଣ ହସେ? ମୁଁ କିପରି ହସେ? କୁହାହେଇଛି କ'ଣ ଲଗେଇକି ଆମେ କ'ଣ, କ'ଣ, କାହାକୁ। He helps the poor. ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ। ସେ ଗରିବ ଲୋକମାନଙ୍କୁ ସେ କ'ଣ ସାହାଯ୍ୟ କରେ? ସେ କାହାକୁ ସାହାଯ୍ୟ କରେ? କ'ଣ ଲଗେଇ କ୍ୱେଶ୍ଚନ କଲା ଆଉ ଅବଜେକ୍ଟ ମିଳୁନି। କ'ଣ ସାହାଯ୍ୟ କରେ? ସାହାଯ୍ୟ କରେ ତ କ'ଣ ସାହାଯ୍ୟ କରେ? ସେ କାହାକୁ ସାହାଯ୍ୟ କରେ?
The poor.
He helps the poor. ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ।
ସାହାଯ୍ୟ
ତାହେଲେ ଏଠାର ଅବଜେକ୍ଟ କିଏ? ତାହେଲେ କାହାକୁ ଲଗେଇକି what, what, whom ଲଗେଇକି ପ୍ରଶ୍ନ କଲେ ଆମେ ଯାହା ପାଆନ୍ତି, That is an object. That is an object. If there is an object, if there is an object in a sentence, in this sentence the verb is transitive. ଯଦି କୌଣସି ବାକ୍ୟରେ ଗୋଟିଏ ଅବଜେକ୍ଟ ଅଛି, ତାହେଲେ ସେଇ ବାକ୍ୟରେ ଥିବା the verb is transitive. ଯଦି ଅବଜେକ୍ଟ ନାହିଁ, ବାକ୍ୟର ଅବଜେକ୍ଟ ନାହିଁ, ତାହେଲେ
Intransitive.
ତାହେଲେ ସେ ଭର୍ବଟି ଇଣ୍ଟ୍ରାନ୍ସିଟିଭ। ତାହେଲେ ଆମେ ଗୋଟେ ବର୍ତ୍ତମାନ ଲିଷ୍ଟ କରିବା transitive verb, intransitive verb. Go, go. I go to school. I go to school. I go to school. ତାହେଲେ ଗୋଟା ଟ୍ରାନ୍ଜିଟିଭ ନା ଇଣ୍ଟ୍ରାନ୍ଜିଟିଭ? ମୁଁ ଯାଏ। ମୁଁ କ'ଣ ଯାଏ? ମୁଁ ତ ଯାଏ। ଆଉ ମୁଁ ଯାଏ। I go to school. I go to school. କ'ଣ ଯାଏ? ମୁଁ ତ ଯାଏ। କ'ଣ ଯାଏ? କାହାକୁ ଯାଏ? I go to school. I go to school. I go to school. ଏ ବାକ୍ୟର ଅବଜେକ୍ଟ ଅଛି କି? କ'ଣ ଯାଏ? କିଛି ମିଳୁଛି କି? କ'ଣ ଯାଏ? କାହାକୁ ଯାଏ? କାହାକୁ ଯାଏ? ମୁଁ ସ୍କୁଲକୁ ଯାଏ। ଦେଖ, ଏ ବାକ୍ୟରେ I take care of my youngers. I take care of my youngers. ମୁଁ କାହାର ଯତ୍ନ ନିଏ? ମୁଁ କାହାକୁ ଯତ୍ନ ନିଏ? ମୁଁ କ'ଣ ଯତ୍ନ ନିଏ? ମୁଁ କାହାକୁ ଯତ୍ନ ନିଏ?
My youngers.
ମୁଁ ମୋ ସାନ, ମୋଠୁ ସାନ ଯେଉଁମାନେ, ମୋ ସାନ ଭାଇ ଭଉଣୀ, ୟଙ୍ଗର୍ସ। ତାର ହେଉଛି ମୁଁ ସାନ ବା ସାନମାନଙ୍କର ଯତ୍ନ ନିଏ। ମୁଁ ସାନମାନଙ୍କର ଯତ୍ନ ନିଏ। ସ୍କୁଲରେ ସାନ ଭାଇ ଭଉଣୀ ହୁଅନ୍ତୁ ବା ଘରେ ସାନ ଭାଇ ଭଉଣୀ ହୁଅନ୍ତୁ, ଯେକୌଣସି ସ୍ଥାନରେ I take care of my youngers. ତାହେଲେ ଟେକ୍ କେୟାର, ମୁଁ କାହାର ଯତ୍ନ ନିଏ ବା କାହାକୁ ଯତ୍ନ ନିଏ? I go to school. ତାହେଲେ ଏଠାରେ I go to school. ଗୋଟା କ'ଣ? ଗୋଟା ହେଉଛି
Intransitive verb.
Take care.
Transitive.
ତାହେଲେ take care
Transitive verb.
Direct ଆମକୁ ହ୍ୱାଟ୍ ପଚାରିଲା ଆଗ। Whom do I take care of? ତାହେଲେ ଏଟା ଅଛି, ଟେକ୍ କେୟାରଟା ହେଉଛି ଟ୍ରାନ୍ଜିଟିଭ ଭାର୍ବ। ଲିସିନ୍, ଲିସିନ୍, ମୁଁ ଶୁଣେ। କ'ଣ ଶୁଣେ? ତାହେଲେ ହେଉଛି ଲିସିନ୍। କୁହ, ଟ୍ରାନ୍ଜିଟିଭ ଇଣ୍ଟ୍ରାନ୍ଜିଟିଭ ଭାର୍ବର ଆଉ ଏକ୍ଜାମ୍ପଲ ଦିଅ।
Drink.
Drink, drink, ହଁ, ଡ୍ରିଙ୍କ। ଆଉ ଗୋଟେ କଥା ହେଉଛି, ଏଇ ସେଣ୍ଟେନ୍ସରେ ଦେଖ, I take care, ଆଉ ଥରେ ଲେଖୁଛି, I take care of my elders. Oh, sorry, take care of my youngers. ତାହେଲେ ଏଇ ଯେଉଁ ବାକ୍ୟରେ ଟେକ୍ କେୟାର, ଯତ୍ନ ନେବା, ଯତ୍ନ ନେବାର ପ୍ରଭାବ କାହା ଉପରେ ପଡ଼ୁଛି? ମାଇ ୟଙ୍ଗର୍ସ। ତାହେଲେ ପ୍ରଭାବ ଯଦି ପଡ଼ୁଛି, ଭର୍ବର ଯଦି ଇଫେକ୍ଟ, ତାହେଲେ ହୁ ଆମେ ମଧ୍ୟ କହିପାରିବା। ଏଠି ହେଉଛି ଆମେ ଅବଜେକ୍ଟକୁ କୁହନ୍ତି ମଧ୍ୟ, ଅବଜେକ୍ଟକୁ କୁହାଯାଏ ରିସିଭର। ଅବଜେକ୍ଟ ମଧ୍ୟ କୁହାଯାଏ ରିସିଭର। ଅବଜେକ୍ଟକୁ କୁହାଯାଏ receiver who receives the effect of the verb. ଯେ ଭର୍ବର ପ୍ରଭାବକୁ ଯିଏ ଗ୍ରହଣ କରେ ବା ଭର୍ବର ପ୍ରଭାବ ଯାହା ଉପରେ ଡାଇରେକ୍ଟ ପ୍ରଭାବ ପଡ଼େ, directly or indirectly, that is an object. ତାହେଲେ ଇଏ ବାକ୍ୟରେ ଯଦି ଭର୍ବର ପ୍ରଭାବ ଯଦି ପଡ଼ୁଛି, ଡାଇରେକ୍ଟଲି ପଡ଼ୁଛି, ତାହେଲେ ହେଉଛି ଏଇଟା ଗୋଟେ ଅବଜେକ୍ଟ, ଏଇଟା ଗୋଟେ ଅବଜେକ୍ଟ। ତାହେଲେ ଯଦି ଏଇଟା ଗୋଟେ ଅବଜେକ୍ଟ, ତାହେଲେ ଏ ବାକ୍ୟରେ ଯଦି ଗୋଟେ ଅବଜେକ୍ଟ ଅଛି, ତାହେଲେ ଭର୍ବଟି ଟ୍ରାଞ୍ଜିଟିଭ, ଟ୍ରାଞ୍ଜିଟିଭ ଭର୍ବ। କୁହ, ଏକ୍ଜାମ୍ପଲ କୁହ, ଆଉ କ'ଣ ଜାଣିଛ ଟ୍ରାଞ୍ଜିଟିଭ ଭର୍ବ, ଇଣ୍ଟ୍ରାଞ୍ଜିଟିଭ ଭର୍ବ ବିଷୟରେ?
See, laugh.
C, କ'ଣ ଦେଖେ? ସି ଟ୍ରାଞ୍ଜିଟିଭ।
Laugh.
Laugh କ'ଣ ଆସେ? Laugh intransitive.
Teach.
Teach, transitive. He teaches us English. ସେ ଆମକୁ ଇଂଲିଶ ପଢ଼ାନ୍ତି। କ'ଣ ପଢ଼ାନ୍ତି? ତାହେଲେ ଟିଚ୍ଟା ହେଉଛି transitive.
Sleep.
Sleep, transitive or intransitive?
Intransitive.
Intransitive, sleep.
Collect. Collect.
Collect. He collects the mottos. ହେଲା, ସେ ହିତବାଣୀ ସଂଗ୍ରହ କରେ। ତାହେଲେ collect is a transitive verb.
Write. Cut.
Taught.
Cut.
Cut. ସେ କ'ଣ କାଟେ? କଟ୍, କ୍ୟାଚ୍। ସେ କ'ଣ ଧରେ? ସେ କ'ଣ କିଣେ? ବାୟ। କ'ଣ କିଣେ, କ'ଣ ବିକେ? ବାୟ, ସେଲ୍। ଇଣ୍ଟ୍ରାଞ୍ଜିଟିଭର ଏକ୍ଜାମ୍ପଲ କୁହ।
Run. Run. Run.
Run. ସେ କ'ଣ ଦୌଡ଼େ?
Walk.
Walk. ସେ କ'ଣ ଚାଲେ? ସେ ତ ଚାଲେ, ଆଉ କ'ଣ ଚାଲେ?
Jump. Jump.
Jump. ଜମ୍ପଟା, ରନ୍ଟା, he runs a race. Run. ସେ 100 ମିଟର, ସେ କ'ଣ ଦୌଡ଼େ? ସେ 100 ମିଟର ଦୌଡ଼ ଦୌଡ଼େ। He run, ସେ କ'ଣ ଦୌଡ଼େ? ରନ୍ ବୋଥ୍। ଧର 100 ମିଟର ରେସ୍ଟେ ହେଉଛି, ଦୌଡ଼ ପ୍ରତିଯୋଗିତାଟେ ହେଉଛି, ସେ କ'ଣ ଦୌଡ଼େ? ସେ 100 meter race. ତେଣୁ ରନ୍ଟା
Transitive.
Transitive, intransitive. He runs daily. He runs daily. ଧର କେହି କେହି ମାରାଥନ ଯେଉଁ ରେସ୍ ରେ ବି ଭାଗ ନିଅନ୍ତି, କେହି କେହି ବି ଛୋଟ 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 ପିଲାମାନେ ଛୋଟ ଦୌଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତି, ବଡ଼ ପିଲାମାନେ ବଡ଼ ଦୌଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତି। ସେ କ'ଣ ଦୌଡ଼େ? ସେ ତୁମେ କେଉଁଥର ଭାଗ ନେଇଛ? 100 metre race. ତୁମେ କ'ଣ ଦୌଡ଼? ତାପରେ ଆସିବା, ହଁ, ରନ୍, ୱାକ୍। ତେଣୁ ଆମେ ଯଦି ସେଣ୍ଟେନ୍ସର ଯଦି ସେନ୍ସକୁ ନେଇକି ଯଦି ଆମେ ସେଠି ପାଉଛନ୍ତି, ଅବଜେକ୍ଟ ପାଉଛନ୍ତି, ତାହେଲେ that is a object ପାଉଛନ୍ତି ଟ୍ରାଞ୍ଜିଟିଭ। ଯଦି ଅବଜେକ୍ଟ ନ ପାଉଛନ୍ତି, ଇନଟ୍ରାଞ୍ଜିଟିଭ।
Intransitive. Swim.
Swim, swim.
Come.
କମ୍, ବଢ଼ିଆ। କମ୍, ସେ କ'ଣ ଆସେ? କମ୍। ଧର ପ୍ଲେ, ପ୍ଲେ ଗୋଟେ ବୋଥ୍। କ'ଣ ଖେଳେ? ସେ ତ ଖେଳେ, କ'ଣ ଖେଳେ? ପ୍ଲେଟା ଟ୍ରାଞ୍ଜିଟିଭ, intransitive. He plays football. He plays in the afternoon. ହଁ, ତେଣୁ ରନ୍, ରନ୍ ବି ଆସିବ। Run, run, both transitive, intransitive, run.
Decorate.
Decorate, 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 intransitive, sorry, transitive, decorate. ତେଣୁ ଏମିତି ଭାବରେ ଆମେ ସେଣ୍ଟେନ୍ସର ସେନ୍ସ ବା ସେଣ୍ଟେନ୍ସର ଯଦି ଆମେ ଗୋଟେ କୌଣସି ଅବଜେକ୍ଟ, ସେଣ୍ଟେନ୍ସ ଯଦି ଅବଜେକ୍ଟ ପାଉଛନ୍ତି, ହ୍ୱାଟ୍ ଏବଂ ହୁମ୍କୁ ବ୍ୟବହାର କରି, ହ୍ୱାଟ୍ ଏବଂ ହୁମ୍କୁ ବ୍ୟବହାର କରି କ୍ୱେଶ୍ଚନ୍ କରି ଯଦି ଆମେ ଅବଜେକ୍ଟ ପାଉଛନ୍ତି ସେଣ୍ଟେନ୍ସରେ, ଯଦି ଅବଜେକ୍ଟ ପାଇଲେ, that verb is a transitive verb. If there is no object of or there is not an object in the sentence, ଯଦି ସେଣ୍ଟେନ୍ସରେ ଅବଜେକ୍ଟ ନାହିଁ, ତାହେଲେ that is a in the sentence that is the verb is intransitive. That verb is intransitive by in the sentence the verb is intransitive. If there is not an object in the sentence, ଯଦି verb ରେ ଯଦି ସରି ଯଦି ସେଣ୍ଟେନ୍ସରେ ଅବଜେକ୍ଟ ନାହିଁ, ତାହେଲେ ହେଉଛି ସେ ଭାର୍ବ କ'ଣ କହିବା?
Intransitive.
ଇନଟ୍ରାଞ୍ଜିଟିଭ। ଯଦି ଭର୍ବଟେ ଯଦି ଅବଜେକ୍ଟ ଅଛି,
Transitive verb.
ଟ୍ରାଞ୍ଜିଟିଭ। ଆଜିର ଏହି କ୍ଲାସଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।